ଆଠଟି ବାଇକ୍ ଜବତ ସହିତ ୫ ଜଣଙ୍କୁ ଗିରଫ କଲା ଯାଜପୁର ରୋଡ ଆଦର୍ଶ ଥାନା ପୋଲିସ। ବାଇକ୍ ଚୋରି ଅଭିଯୋଗରେ ଯାଜପୁର ରୋଡ ଆଦର୍ଶ ଥାନାର ପୋଲିସ ଦାନଗଦି ଅଞ୍ଚଳରେ ଚଢ଼ାଉ କରି ୫ ଜଣଙ୍କୁ ଗିରଫ କରିବା ସହିତ ଆଠଟି ବାଇକ୍ ଜବତ କରିଛି। ସୂଚନା ଅନୁଯାୟୀ, ଗତ କିଛିଦିନ ହେବ ଯାଜପୁର ରୋଡ ଥାନାର ବିଭିନ୍ନ ଅଞ୍ଚଳରେ ବାଇକ୍ ଚୋରି ହେଉଥିବାର ଅଭିଯୋଗ ହେଉଥିଲା। ଏହି ଅଭିଯୋଗର ଗୁରୁତ୍ୱକୁ ଦୃଷ୍ଟିରେ ଦେଇ ଯାଜପୁର ଏସ୍ପି ବିନୀତି ଅଗ୍ରୱାଲଙ୍କ ନିର୍ଦ୍ଦେଶ କ୍ରମେ ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ ବିଭିନ୍ନ ଅଞ୍ଚଳରେ ଚଢ଼ାଉ ଜାରି ରଖିଥିଲେ। ତେବେ ଗତ କିଛିଦିନ ତଳେ ଦାନଗଦି ଅଞ୍ଚଳରେ ଚଢ଼ାଉ କରି ମୁଖ୍ୟ ଅଭିଯୁକ୍ତ ରାଜେଶ ମହାକୁଡ଼କୁ ଦାନଗଦି ଅଞ୍ଚଳରୁ ଗିରଫ କରି ଥାନାକୁ ଆଣି ଘଟଣାର ତଦନ୍ତ କରୁଥିଲେ। ଏଥିସହିତ ଏହି ଅଭିଯୁକ୍ତର ତଦନ୍ତରୁ ଆଧାର କରି ପୋଲିସ ଗତକାଲି ରାତିରେ ଯାଜପୁର ଏବଂ ଭଦ୍ରକ ଜିଲ୍ଲା ଅଞ୍ଚଳରୁ ଆଉ ୪ ଜଣଙ୍କୁ ଗିରଫ କରିଥିଲେ। ଗିରଫ ଅଭିଯୁକ୍ତମାନେ ହେଲେ ଦାନଗଦି ଅଞ୍ଚଳର ରାଜେଶ ମହାକୁଡ଼, ଭଦ୍ରକ ଅଞ୍ଚଳର ରାଜ ମଲ୍ଲିକ, ତ୍ରିନାଥ ମଲ୍ଲିକ, ରାଜନ ପଲେଇ ଏବଂ ଯାଜପୁର ଜିଲ୍ଲା ଅଞ୍ଚଳର ସ୍ୱାଧୀନ ପରିଡ଼ା ବୋଲି ସୂଚନା ମିଳିଛି। ସେପଟେ ଏହି ଅଭିଯୁକ୍ତଙ୍କ ନିକଟରୁ ଆଠଟି ବାଇକ୍ ଜବତ କରିଥିବା ସୂଚନା ମିଳିଛି। ସେପଟେ ଆଜି ଅପରାହ୍ନରେ ପୋଲିସ ଘଟଣାର ତଦନ୍ତ କରିବା ପରେ 47/24, 139/24 ଏବଂ 148/24ରେ ତିନୋଟି ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ଏହି ଚଢ଼ାଉରେ ଏସ୍ଆଇ ଅଜୟ ସାହୁ, ଏସ୍ଆଇ ଅନ୍ତର୍ଜାମୀ ଶ୍ରୀଚନ୍ଦନ ଏବଂ ଅନ୍ୟ କର୍ମଚାରୀମାନେ ସାମିଲ ହୋଇଥିଲେ। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।